କଟକ ସହର ଏବେ ଅଳିଆ ଗଦାରେ ବସି ଆବର୍ଜନାରେ ପରିପୂର୍ଣ୍ଣ ହୋଇ ଉଠିଛି। ସଫେଇ ଠିକଣା ଭାବରେ ପରିଚାଳନା ହୋଇପାରୁନାହିଁ। ସିଏମସି ଏଥିପାଇଁ ଆଦୌ ଦୃଷ୍ଟି ଦେଉନାହିଁ ଏବଂ କୌଣସି ପ୍ରକାର ଠିକଣା ଭାବରେ ପଦକ୍ଷେପ ନିଆଯାଉନାହିଁ।
ଧୀରେ ଧୀରେ ଅଳିଆ ଆବର୍ଜନାରେ ପୋତି ହେବାକୁ ବସିଲାଣି ଐତିହାସିକ ସହର କଟକ। ଏହାର ସଫେଇ ପରିଚାଳନା ଠିକ୍ ଭାବେ କରାଯାଉନାହିଁ। ବିବାଦ ତୁଟୁନି, ସଫେଇ କର୍ମଚାରୀଙ୍କ ସମସ୍ୟା ବି ହଟୁନାହିଁ। ମାସାଧିକ କାଳ ହେଲା ଧର୍ମଘଟକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ସେମାନଙ୍କ ଦାବିର କିନ୍ତୁ ବିଚାର ହୋଇପାରି ନାହିଁ। ନିକଟରେ କାର୍ଯ୍ୟବନ୍ଦ କରି ଚେତାବନୀ ଦେଇଥିବା ବେଳେ ଏବେ ପୁଣି ଥରେ କାର୍ଯ୍ୟବନ୍ଦର ଧମକ ଦେଇଛି ସଫେଇ କର୍ମଚାରୀ ସଂଘ। କଟକ ଗାନ୍ଧୀ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛି ସଂଘ। ସଫେଇ କର୍ମଚାରୀମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଛି ସିଏମସି ଏବଂ ବିନା କାରଣରେ ଛଟେଇ କରିଛି।
ସଫେଇ କର୍ମଚାରୀଙ୍କ ବିବାଦ ତୁଟି ନାହିଁ। ସେମାନଙ୍କର ଦାବି, ସେମାନଙ୍କୁ ଦରମା ଠିକ୍ସେ ମିଳୁନାହିଁ। ଦୁଇ ଓଳି କାମ କରୁଛନ୍ତି। କଟକ ସହରର ଏଇଭଳି ଅବସ୍ଥା। ଦୁଇ ଓଳି କାମ କରି ମଧ୍ୟ ସେମାନଙ୍କୁ ଠିକଣା ଭାବରେ ଦରମା ଦିଆଯାଉନାହିଁ ବୋଲି ଦାବି କରି ଆଗାମୀ ଦିନରେ ସେମାନେ କାର୍ଯ୍ୟ ବନ୍ଦ କରିବାର ଧମକ ଦେଇଛନ୍ତି।
ଦୁଇ ବେଳା ସଫେଇ ବାବଦକୁ ସେ ଅନୁସାରେ ବେତନ ବୃଦ୍ଧି କରାଯାଇ ନାହିଁ ଏବଂ ସଫେଇ କର୍ମଚାରୀଙ୍କ ଦରମା ଟଙ୍କା ଆତ୍ମସାତ ହେଉଛି ବୋଲି ଅଭିଯୋଗ କରିଛି ସଂଘ। ଗୋଟିଏ ଓଳି ସଫେଇ କାର୍ଯ୍ୟକୁ ବନ୍ଦ କରାଯିବା ସହ ଏଜେନ୍ସି ଜରିଆରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ଦିଆଯିବା ପାଇଁ ଦାବି କରିଛି ସଫେଇ କର୍ମଚାରୀ ମହାସଂଘ।
ସିଏମସିକୁ ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ ଯେ ଆଗାମୀ 7 ଦିନ ଭିତରେ ଯଦି ଆମ ସମସ୍ୟାର ସ୍ଥାୟୀ ସମାଧାନ ନ ହେଇଛି ଏବଂ ଏଇ ଯେଉଁ ସଫେଇ କର୍ମଚାରୀ ଯେଉଁମାନେ ଛଟେଇ ହେଉଛନ୍ତି ତାଙ୍କୁ ଯଦି ପୁନର୍ବାର ନିଯୁକ୍ତି ନ ମିଳିଛି, ତାହେଲେ ଆମେ ସମସ୍ତେ କଟକ ସହରର ସଫେଇ କର୍ମଚାରୀ ଏକାଠି ହେବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ମେୟର ସାହେବଙ୍କର ବାସଭବନ ଘେରାଉ କରିବୁ। ତା ସହିତ ସିଏମସି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ତେବେ ସଂଘ ଓ ସିଏମସି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଏଭଳି ଟଣାଓଟରା ସ୍ଥିତି ବଳବତ୍ତର ରହିଥିଲା ବେଳେ ଏଥିରେ ବାଜି ଲାଗୁଛି ସାଧାରଣ ଲୋକଙ୍କ ସ୍ୱାର୍ଥ ଏବଂ ଉଜୁଡ଼ି ଯାଉଛି ସହରର ପରିମଳ।
ଏଭଳି ଏକ ସ୍ଥିତିରେ ବର୍ତ୍ତମାନ କଟକ ସହର ଗତି କରୁଛି। ଅଳିଆ ଆବର୍ଜନା ଠିକଣା ଭାବରେ ପରିଚାଳନା ହୋଇପାରୁନାହିଁ। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।